ନୂଆପଡା ଜିଲ୍ଲା ବୋଡେନ ବ୍ଲକ କମାରଖୋଲ ଗ୍ରାମରେ ମନରେଗା ଯୋଜନାରେ ଶ୍ରମିକମାନେ ରାସ୍ତା କାମ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ନିଜେ କାମ ହାତାଇବା ପାଇଁ ଜୋର ଜବରଦସ୍ତ ରାସ୍ତା କାମକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବୋଡେନ ବ୍ଲକ କମାରଖୁଣ୍ଡି ଗାଁରୁ କମାରଖୋଲ ଗାଁକୁ ଯିବା ପାଇଁ ରାସ୍ତାଘାଟର ସୁବିଧା ନଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ପରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉକ୍ତ ରାସ୍ତା କାମ ପାଇଁ 9,90,000 ଟଙ୍କା ମଞ୍ଜୁର କରିଥିଲେ। ପରେ ବିଭାଗୀୟ ଯନ୍ତ୍ରୀ ଗାଁକୁ ଆସି ଏକ ତଦାରଖ କମିଟି ଗଠନ କରି କାମ କରିବାକୁ ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଗାଁର ଶ୍ରମିକମାନେ ରାସ୍ତା କାମ କରୁଥିବା ବେଳେ କିଛି ଅସାଧୁ ଠିକାଦାର କାର୍ଯ୍ୟସ୍ଥଳକୁ ପହଞ୍ଚି ମନରେଗା କାମକୁ ମେସିନ୍ ସାହାଯ୍ୟରେ କାମ କରି ମାଲେମାଲ ହେବା ଉଦ୍ଦେଶ୍ୟ ରଖି ଶ୍ରମିକମାନଙ୍କ ସହ ଗଣ୍ଡଗୋଳ କରି ରାସ୍ତା କାମକୁ ବନ୍ଦ କରିଦେଇଥିଲେ। ଏପରିକି କିଛି ମହିଳା ଶ୍ରମିକଙ୍କୁ ଟଣାଓଟରା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପରେ ଗ୍ରାମବାସୀ ଏ ବାବଦରେ ବୋଡେନ ପୋଲିସକୁ ଅବଗତ କରାଇଥିଲେ। ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଛି। ଗୋଟିଏ ପଟେ ଗାଁର କାମକୁ ଗାଁର ଶ୍ରମିକମାନେ କାମ କରି ଲକଡାଉନ ସମୟରେ ନିଜ ପରିବାର ପ୍ରତିପୋଷଣ କରିବା ଆଶା ବାନ୍ଧିଥିବା ବେଳେ ଅସାଧୁ ଠିକାଦାରମାନେ ଏଥିରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି।
କମାର କମିଟି ରାସ୍ତା କମାର ଖୋଲକେ ଯାଉଛେ ଆଜ୍ଞା, ଯେ ଆମେ ଉରୁମ ରାସ୍ତା ଗୋଟେ ଆସିଛେ ଯେ ଉରୁମ ଖାଲକେ ଯାଇଥିଲୁ ଯେ ବୋଲଧାର ଜନକ ସଗରିଆ ଆରୁ ନାଗପରାର ରଘୁ ଗମ୍ଭୀର ତାଣ୍ଡି ଆସିଲେ ଆର୍ ଝମେଲା କରିଦେଲେ ଆଜ୍ଞା। ଚାରି ପାଞ୍ଚଟା ଗୁଣ୍ଡା ବି ଆନିଥିଲେ ଆର୍ ନେଇ କାମ ନେଇ କର ତ ଛାଣା ଛାଣା ବେଲାକେ ସବୁ ଆମେ ପଲେଇ ଆସିଲୁ ଆଜ୍ଞା, ରଫା ଗତି ଧାରି କରି। ଆମ ଟ୍ରାକ୍ଟର ବି ଫିରି ହେଲା। ଫିରି ହେଲା ପରେ ଇଲେକେ ସବୁ ମା ମାନେ ଆମେ କୁଡ଼ା ହେଇଦେଲୁ, ନେଇ ତ ନେଇ ତ ବେଲାକେ ବି ଡେନା ମନକେ ଧରି କରି ଘୁଚି ଦେଲେ ଆଜ୍ଞା ଆମକେ, ଆର୍ ଟ୍ରାକ୍ଟରକେ ନେଲେ। ହଁ, 5 ବଜା ତି ବନ୍ଦ ହେବା 4 ବଜା ନୁ ବେଲେ ବି ଆଜ୍ଞା ବେଲବସା ତକ୍ ବି କଲେ ଆର୍ ଝଗଡ଼ା କଲେ ଆମକେ। ସବୁ ମଦ ପିଇ କରି ଆସିଥିଲେ ଆଜ୍ଞା।
ହଁ, ତାପରେ ଆମକେ ବୋଇଲେ ଦେଖନୁ ବାହାରୁ ଲୋକ ମନକେ ଦେଖିଲୁ ଗୁଣ୍ଡା ବନ୍ଦୋବସ୍ତ ଭଲିଆ ଲୋକ ମନକେ। ତାପରେ ମା ବୋଇଲେ, ନାଇଁ ନାଇଁ ନାଇଁ, ତମେ ଯେକେ ଡାକି ଆନ ବୋଇଲେ, ଯେକେ ଡାକି ଆନ, ଆମେ କାମ କରୁছি ଶୁଣ ବୋଇଲେ। ଯେକେ ଆମେ ଡାକି ଗଲୁ, ଯେକେ ଡାକି ଗଲୁ ଯେ ନେଇ ଥଇ, ଯେ ନେଇ ଥଇ ଦେଖନୁ। ତାପରେ ଫୋନ୍ କଲେ ଯେ ନାଇଁ, ଗୁଣ୍ଡା ବଦମାସ ଆମକେ ବନ୍ଦ କରିଦେଉଛନ୍ କାମକେ, ଶୀଘ୍ର ଶୀଘ୍ର ତମେ ଆସ ବୋଇଲେ। ଆମେ ଗଲେ ବି ତ ଭିଡ଼ ହେନ୍ତା ହେଲେ ତମେ ଥାନାକେ ଏଫଆଇଆର୍ ଦିଅ ବୋଇଲେ। ତାପରେ ଥାନାକେ ଗଲୁ, ଆମେ ଏଫଆଇଆର୍ କଲୁ, ଏଫଆଇଆର୍ କଲୁ। ତାପରେ ମା ବହେନକେ ବୋଇଲେ, ଏଇ ତମେ ଘୁଚ, ତମର ଗାଡ଼ି ଘୁଚ, ଆମର ଗାଡ଼ି ଯିବା ବୋଇଲେ ଆଜ୍ଞା। ଆମର ଗାଡ଼ି ମାନକେ ଭରେଇ ଦେଲେ ଆରୁ ଆମର ମା ବହେନକେ, ଆମର ମା ବହେନ ମାନେ ଆମର ମୁରୁମ ପକାଲା ଉପରେ ତମେ କାହିଁ ପକାଇବ ବୋଲିକରି ରାସ୍ତାରେ ଛେକଲେ। ତାଙ୍କର ଜେସିବିକେ ଗାଡ଼ି ମାନକେ ଧରଲାକେ ସେମାନକେ ଠେଲି ପେଲି ଦେଲେ। ତମେ ଶୀଘ୍ର ଥାନାକେ ଏଫଆଇଆର୍ ଦିଅ ବୋଇଲାକେ ଆଜ୍ଞା ଆମେ ଏଫଆଇଆର୍ କଲୁ। ଥାନାବାଲି ଆସିଲେ ଆରୁ ଏ ବାବୁନ ତମେ ନି ବାହାର ହ ବୋଲିକରି ଯାଇକରି ଗୋଟେ ପଡ଼ାରେ, ନୂଆପଡ଼ା ବୋଲିକରି ପଡ଼ାରେ ଅଛେ କୋଦୋ ମାଝି ଘରେ, ସେମାନେ ମଦ ସୁର ପିଇ କରି ଆଡ଼ାରେ ଥିଲେ। ପୋଲିସ ସେ ବାଟନୁ ଆସିଲେ, ବାବୁ ଯାର ଯାର ଘରକେ ସେ ଯାଅ, ଆମେ ତମେ ଭିତରକେ ଗଲେ ଆମେ ଯିମୁ ବୋଇଲେ 7 ବଜେ ରାତି। ଆର୍ ପୋଲିସ ଆମକେ କହି କରି ଗଲେ ଆଜ୍ଞା। ଆରୁ ଆମର ଏହି ପାଶରେ ଆମେ ଗଲୁ। ଇ ରାସ୍ତା ଆମେ ଏକା କରବାର ଅଛେ ଆର୍ ସେମାନକେ ଉଚିତ ଦଣ୍ଡ ଦିଆଯାଉ।
ଅପରପକ୍ଷରେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଉକ୍ତ କାମରେ କିଛି ଭୁଲ ବୁଝାମଣା ହୋଇଥିବାରୁ ତାହା ସମାଧାନ ନ ହେବା ପର୍ଯ୍ୟନ୍ତ କାମକୁ ବନ୍ଦ କରିଦେଇଥିବା ସୂଚନା ଦେଇଛନ୍ତି।
କୈଳାସ ମାଝୀ, ମୁଇଁ ନାଗପୁର ସରପଞ୍ଚ। ଯେଉଁ ମାକର ବିଲି କମାରଖଣ୍ଡ ଠାରୁ କମାରଖୋଲ କାମ ହେଉଥିଲା, ଏ କାମଟା ମାସେ ବନ୍ଦ ରହିଲା, ତାପରେ କାମ ହେବା। ସ୍ଥଗିତ କରିছে ଆଜ୍ଞା। ଝାମେଲା ହେଉଛି, ଝାମେଲା ହେଲେ ବନ୍ଦ କରିଦେଉ ମାସେ ଗୋଟେ।
ତମେ ଏକା ବନ୍ଦ କରୁଛ?
ହଏ।
ବିଶେଷ କରି ଲକଡାଉନ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ସରକାର ମନରେଗା ଯୋଜନାରେ ବିଭିନ୍ନ ପ୍ରକାର କାମ ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ ବ୍ୟକ୍ତିବିଶେଷଙ୍କ ପାଇଁ ଶ୍ରମିକ କେତେବେଳେ କାମ ପାଉନଥିବା ବେଳେ କେତେବେଳେ କାମ କରି ପାରିଶ୍ରମିକ ଟଙ୍କା ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ କମାରଖୁଣ୍ଟିର ଶ୍ରମିକମାନଙ୍କୁ କେବେ କାମ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।